ଅପମାନକୁ ନେଇ ଆରପାର। ବିରୋଧ କରିବାର ସୀମା ଟପିଲା କଂଗ୍ରେସ। କଂଗ୍ରେସ ସାଂସଦଙ୍କ ବୟାନକୁ ନେଇ ଗୃହରେ ଝଡ଼, ମୁଲତବୀ ପରେ ମୁଲତବୀ। ଅଧୀରଙ୍କୁ ଏନସିଡବ୍ଲ୍ୟୁ ନୋଟିସ୍। ରାଷ୍ଟ୍ରପତିଙ୍କୁ କଂଗ୍ରେସ ସାଂସଦଙ୍କ ଅପମାନ। ସଂସଦରେ କଂଗ୍ରେସକୁ ଘେରିଲା ବିଜେପି। ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଏଭଳି ଆଚରଣକୁ କରାଯିବନି ବରଦାସ୍ତ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି ଅଡୁଆରେ ଅଧୀର ରଞ୍ଜନ ଚୌଧୁରୀ। ଅଧୀରଙ୍କ ମନ୍ତବ୍ୟକୁ ନେଇ କମ୍ପିଲା ପାର୍ଲାମେଣ୍ଟ। ଏହା ଅସହନୀୟ କହି ଲୋକସଭାରେ ବିଜେପିର ଜୋରଦାର ବିରୋଧ। ଲୋକସଭାରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ମଧ୍ୟରେ ଜୋରଦାର କଥା କଟାକଟି। ରାଜ୍ୟସଭାରେ ବି ନାହିଁ ନଥିବା ହଙ୍ଗାମା। କ୍ଷମା ମାଗିବାକୁ ଦାବି କରିଛି ବିଜେପି। ବିବାଦ ଭିତରେ ସୋନିଆ ଗାନ୍ଧୀ ପ୍ରତିକ୍ରିୟା ରଖିବା ସହ ଅଧୀର ରଞ୍ଜନ ଦେଇଥିବା ମନ୍ତବ୍ୟ ପାଇଁ ସେ କ୍ଷମା ପ୍ରାର୍ଥନା କରିସାରିଛନ୍ତି ବୋଲି କହିଛନ୍ତି। ସଂସଦ ଭିତରେ ସୋନିଆଙ୍କୁ ଭର୍ତ୍ସନା କରିବା ପରେ ସ୍ମୃତି ଇରାନୀ ବ୍ୟକ୍ତିଗତ ଭାବେ ତାଙ୍କ ସହ ଆଲୋଚନା ପାଇଁ ଯାଇଥିବା ବେଳେ ବାକ୍ ବିତଣ୍ଡା ହୋଇଥିବା ଜଣାପଡ଼ିଛି। ମୋ ସହ ଆଦୌ କଥା ହୁଅନ୍ତୁ ନାହିଁ ବୋଲି ସୋନିଆ କହିବା ପରେ ଅପମାନିତ ହୋଇଛନ୍ତି ବୋଲି ସ୍ମୃତି ଇରାନୀ ଅଭିଯୋଗ କରିଛନ୍ତି। ସେ ତାଙ୍କୁ ଧମକ ଦେଇଥିବା ସ୍ମୃତି କହିଛନ୍ତି। ଏହାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସମାଲୋଚନା କରିଛନ୍ତି।
It was a sexist insult. Nowhere is the word Rashtrapatni used. The word Rashtrapati stands equally for both woman and man. This is a common knowledge in Hindi or in Sanskrit. It's a deliberate sexist abuse.
BJP women members started shouting against Adhir, and they also asked for apology from Sonia. Sonia ji told Smriti Irani that I am not talking to you. उसके बाद लोग उसको लेके बाहर गए।
लेकिन स्मृति ईरानी कह रही कि सोनिया गांधी ने उनको धमकाया, धमकी दिया।
एकदम बोगस। स्मृति ईरानी झूठ बोल रहे हैं, हम लोग उधर थे।
ବିରୋଧୀଙ୍କ ତୀବ୍ର ନିନ୍ଦା ପରେ ଆହୁରି ଉତ୍କ୍ଷିପ୍ତ ହୋଇଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ସେ ସ୍ୱୀକାର କରିଥିବା ବେଳେ ଏଥିପାଇଁ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କ୍ଷମା ମାଗିବେ ବୋଲି କହିଛନ୍ତି। ବିଜେପିକୁ ଏଥିପାଇଁ କ୍ଷମା ମାଗିବେ ନାହିଁ, ଭୁଲବଶତଃ ପାଟିରୁ ଖସିଗଲା ବୋଲି ସଫେଇ ଦେଇଛନ୍ତି ଅଧୀର। ସେ ଜଣେ ବେଙ୍ଗଲୀ ହୋଇଥିବାରୁ ହିନ୍ଦୀ ଭାଷାରେ ବିଶେଷ ଦକ୍ଷତା ନାହିଁ, ତେଣୁ ଏଭଳି ଭୁଲ ଉଚ୍ଚାରଣ ହୋଇଛି ବୋଲି କହିଛନ୍ତି ଅଧୀର ରଞ୍ଜନ। ରାଷ୍ଟ୍ରପତିଙ୍କୁ ଯଦି ଏହା ଅପମାନଜନକ ଲାଗିଥାଏ, ତେବେ ନିଜେ ବ୍ୟକ୍ତିଗତ ଭାବେ ମହାମହିମଙ୍କୁ ଭେଟି କ୍ଷମା ପ୍ରାର୍ଥନା କରିବେ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଅଧୀରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ସମର୍ଥକ ତାଙ୍କର କୁଶ ପୁତଳିକା ଦାହ କରିଛନ୍ତି।
राष्ट्रपत्नी निकाल चुके हैं मेरी जुबान से, गलती से चूक हुई, एक बार नहीं 100 बार इसको स्वीकारा है मैंने। और मैं खुद समय मांगा महामहिम राष्ट्रपति जी से, मैं खुद महामहिम राष्ट्रपति जी के घर जाके बात करके उनको अगर कोई चोट पहुंची, मैं खुद राष्ट्रपति से माफी मांगूंगा, ये पाखंडियों से नहीं।
ବଢ଼ିଲା ଅଧୀରଙ୍କ ଅଡୁଆ। ଏଭଳି ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି ଜାତୀୟ ମହିଳା କମିଶନ। ତୁରନ୍ତ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନୋଟିସ୍ କରିଛନ୍ତି। ଆସନ୍ତା ଅଗଷ୍ଟ 3ରେ ହାଜର ହେବାକୁ କହିଛନ୍ତି। ବ୍ୟକ୍ତିଗତ ଭାବେ ହାଜର ହୋଇ ଲିଖିତ ଭାବେ ଉତ୍ତର ଦେବେ ଅଧୀର। ସେହିଦିନ 11:30 ବେଳେ ଶୁଣାଣି ହେବ। Bureau report, Nandighosh TV.